ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନଙ୍କର ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତରେ ନୂଆ ଓ ପୁରୁଣା ମୁହଁ ଦେଖିବାକୁ ମିଳିଛି। ଆଉ ସେମାନଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। କେହି କାହାକୁ ଇଞ୍ଚେ ଛାଡ଼ିବାକୁ ନାରାଜ। ପଞ୍ଚାୟତରେ 14ଟି ୱାର୍ଡ ଥିବା ବେଳେ 3990 ଜଣ ଭୋଟର ସେମାନଙ୍କର ମତଦାନ କରିବେ। ଏହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ସରୋଜିନୀ ମହାପାତ୍ର ଓ ଧରଣୀଧର ନାୟକଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ସମିତି ସଭ୍ୟ ସର୍ବେଶ୍ୱର ବେହେରା ଓ ଗଜେନ୍ଦ୍ର ସେଠୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି। ଏଠାରେ ନୂଆ ଓ ପୁରୁଣା ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର ହେଉଥିବା ବେଳେ ପୁରୁଣା ପ୍ରାର୍ଥୀ ସରକାରଙ୍କ ଯୋଜନା ସମ୍ପର୍କରେ ଭୋଟରଙ୍କୁ କହି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ ନୂଆ ପ୍ରାର୍ଥୀମାନେ ନିଜର ପତିଆରା ବିସ୍ତାର କରିବା ପାଇଁ, ଆସ୍ଥା ଭାଜନ ହେବା ପାଇଁ ପୁରା ଦମ ଲଗାଇ ଦେଇଛନ୍ତି। ତେବେ ନିର୍ବାଚନର ଫଳାଫଳ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ।
ସ୍ଥିତ ସରପଞ୍ଚ ପ୍ରାର୍ଥୀ ବାଉରିପଦା ଗ୍ରାମ ପଞ୍ଚାୟତର। ଆଉ ମୁଁ ଲୋକଙ୍କ ସମସ୍ୟା ସମାଧାନ କରିବାକୁ ସବୁ ପ୍ରକାର ଚେଷ୍ଟା କରିବି। ଆଉ ଲୋକମାନେ ବି ମୋ ପ୍ରତି ବହୁତ ଉତ୍ସାହିତ ଅଛନ୍ତି। ଆଉ ଯେଉଁ ପଞ୍ଚାୟତର ବିଭିନ୍ନ ସମସ୍ୟା ଅଛି, ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ଆଉ
ଆପଣଙ୍କ ଚିହ୍ନ?
ମୋର ମାଛ ଚିହ୍ନ, ମୋର ମାଛ ଚିହ୍ନ। ମୋତେ ବାଉରିପଦା ପଞ୍ଚାୟତର ଲୋକମାନେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଗରିବ ଧନୀ ସମସ୍ତଙ୍କର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବି। ଆଉ ମୋତେ ଆଶୀର୍ବାଦ କରନ୍ତୁ ବାଉରିପଦା ପଞ୍ଚାୟତବାସୀ, ମୁଁ ଆପଣଙ୍କମାନଙ୍କର ସେବାରେ ନିଜକୁ ନିୟୋଜିତ କରିବି।
ବାଉରିପଦା ପଞ୍ଚାୟତର ବିଜେପି ସମର୍ଥିତ PS member ପ୍ରାର୍ଥୀ। ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ।
ଆଜି ଘରେ ଘରେ କ୍ୟାମ୍ପେନିଂ କରୁଛନ୍ତି, କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଭୋଟରଙ୍କ ପାଖକୁ?
ବାରିପଦା ପଞ୍ଚାୟତର ବହୁତ ଗୁଡ଼ାଏ ସମସ୍ୟା ଅଛି। ସେ ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ ଆମେ ସଂକଳ୍ପବଦ୍ଧ। ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ଆମେ ଜିତି ସାରିଲା ପରେ ସେ ସମସ୍ୟାର ସମାଧାନ ଆମେ କରିବୁ। ଆଉ
କେତେ ଆଶାବାଦୀ ଅଛନ୍ତି?
ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆଶାବାଦୀ ଅଛୁ, କାହିଁକି ଲୋକ ଆମକୁ ବହୁତ ଭାବରେ ଗ୍ରହଣ କରୁଛନ୍ତି। ଏଇଥିପାଇଁ ଏମାନେ ନୂଆ ପିଲା, ଏମାନେ କାମ କରିବେ, ସେ ପୁରୁଣା ଢୋଲ ଆଉ ବଜେଇବେ ନାହିଁ। ତେଣୁକରି ଆମ ପ୍ରତି ବହୁତ ଆଶାବାଦୀ ଅଛନ୍ତି। ଆମେ ବି ଆଶାବାଦୀ ଅଛୁ, ଆମେ ଜିତିବୁ।
ଠିକ୍।
ଗ୍ରାମ ପଞ୍ଚାୟତ ବାଉରିପଦା, ଚିହ୍ନ ମୋର ସୂର୍ଯ୍ୟ। ଲୋକମାନେ ବହୁତ ଖୁସି ଅଛନ୍ତି ବିଜେଡ଼ି ଦଳ ପ୍ରତି। ଆଉ ବିଶେଷ କିଛି ତାଙ୍କର ଅଭିଯୋଗ ନାହିଁ। କେଉଁଠି ତ ବାଇଚାନ୍ସ ତାଙ୍କର କାହାର ଗୋଟେ ରେସନ କାର୍ଡ଼ କଟିଯାଇଛି ଯୋଡ଼ିବା ପାଇଁ, ଆଉ କାହାର ଗୋଟେ ଲାଟ୍ରିନ୍ ତ ବାକି ଅଛି, ଆଉ ରାସ୍ତାଘାଟ ବହୁତ କମ୍ ଅଛି। ଆଉ ତାଙ୍କର ସୁଖ ସାଥିରେ ଆମେ ସବୁବେଳେ, ଦୁଃଖ ସୁଖରେ ସବୁବେଳେ ସାଥୀ ଅଛୁ। ସେମାନେ ଆମେ ସର୍ବ 10-20 ବର୍ଷ ହେଲା ମୁଁ ଏ ଗ୍ରାମ ପଞ୍ଚାୟତର ଲୋକମାନଙ୍କର ସୁଖରେ ଦୁଃଖରେ ସାଥୀ ଅଛି। ତେଣୁ ସେମାନେ ବହୁତ ଖୁସି ଅଛନ୍ତି। ଆଉ ବିଶେଷ ଆମର କିଛି ଅସୁବିଧା ନାହିଁ।
କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ 90% ଅଛି, 98%।
ମୋ ନାଁ ଗଜେନ୍ଦ୍ର ସେଠୀ, ବାରପଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଏବେ ଆମେ ପଣ୍ଡୁରେ ଘର ଘର ବୁଲି ଆମର ପ୍ରଚାର କରୁଛୁ। ଉଦ୍ଦେଶ୍ୟ ତ ସମାଜ ସେବା ଆଉ ସରକାରଙ୍କର ପ୍ରତିଟି ସ୍କିମ୍କୁ ଘରେ ଘରେ ପହଞ୍ଚାଇବାର ଇଚ୍ଛା ରଖିଛୁ ଆଉ କର୍ତ୍ତବ୍ୟ ବି କରିବୁ ଏଇ ରାଜନୀତି ମାଧ୍ୟମରେ ଜନସେବା କରିବା ପାଇଁ। ଆଉ ମୋ ନାଁ ତ କହିଲି, ଆଉ ମୁଁ ଜଣେ retired employee State Bank of ଇଣ୍ଡିଆର। ଆଉ ସ୍ୱଚ୍ଛତା ଆଣିବା ପାଇଁ ଶାସନର ନିଶ୍ଚିତ ଚେଷ୍ଟା କରିବୁ। ମୋର ଚିହ୍ନ ଅଛି କେଟିଲ ଚିହ୍ନ, ସମିତି ସଭା ପାଇଁ। ଏଇଟା ତ ଦଳୀୟ ପ୍ରାର୍ଥୀ ନୁହେଁ, ସମିତି ଆଉ ସରପଞ୍ଚ। ତେଣୁ କେଟିଲ ଚିହ୍ନ ମୋର, ସରପଞ୍ଚଙ୍କର ସୂର୍ଯ୍ୟ ଚିହ୍ନ ଆଉ ଜିଲ୍ଲା ପରିଷଦଙ୍କର ଶଙ୍ଖ ଚିହ୍ନ। ପ୍ରତିଶ୍ରୁତି ଏଇଆ ଦେଉଛୁ ଯେ ଯାହାର ହେଇପାରି ନାହିଁ କୌଣସି ପ୍ରୋବ୍ଲେମ୍ ପାଇଁ, ସେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ଧରନ୍ତୁ ଇନ୍ଦିରା ଆବାସ, କାହାର ଭତ୍ତାଟା ଧରନ୍ତୁ BPL, ତାର ଆକ୍ଚୁଆଲି ହେଲାଣି 60-65 ବର୍ଷ ହେଲାଣି, କିନ୍ତୁ ଭୋଟର କାର୍ଡ଼ରେ 60 ହେଇନି, ସେମାନେ ଅସୁବିଧାରେ ପଡ଼ୁଛନ୍ତି। ଠିକ୍ ଆମେ ସେଇଆ ଆଡ଼ଭାଇସ୍ କରୁଛୁ, 60 ହେଲେ ଆପଣ ପାଇବେ। ଯଦି ଅନ୍ୟ କିଛି ଏଜ୍ ପ୍ରୁଫ୍ ଦେଇକି 60 କରିପାରିବେ, ତାହେଲେ ପାଇବେ ସେମାନେ ସେ ପ୍ରକାର।
ଠିକ୍।